ଜଗତକୁ ଧାରଣ କରିଛି ବୋଲି ଆଜି ମୋର ସମସ୍ତ ଅହଙ୍କାର ଦୂର ହୋଇଗଲାରେ କୈବର୍ତ୍ତ। ଯଦି ତତେ ଧାରଣ ନ କରିବି, ତତେ ଧରି ନ ପକେଇବି, ତୋ ସାହାରା ନ ନେବି, ତାହେଲେ ହୁଏତ ମୁଁ ପଡ଼ିଯାଇପାରେ। ଯୁଗେ ଯୁଗେ ଭଗବାନ ପରମାତ୍ମା ଭକ୍ତକୁ ବଡ଼ କରନ୍ତି। ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ। ଅତି ଭାବର ସହିତ, ପ୍ରେମର ସହିତ ଭଗବାନଙ୍କର ପାଦକୁ ଧୋଇ ରହୁଛି କୈବର୍ତ୍ତ। ଅତି ଆନନ୍ଦ ଉମଗି ଅନୁରାଗ ଅନ୍ତରୀକ୍ଷରେ ପୁଷ୍ପବୃଷ୍ଟି କରୁଛନ୍ତି ଦେବତା ମାନେ। ହେ କୈବର୍ତ୍ତ, ଆରେ କେଉଁ ଜନ୍ମରେ କି ପୁଣ୍ୟ କରିଥିଲୁ କେଜାଣି? ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନନ୍ତି ଦିବ୍ୟୈସ୍ତବୈ ବେଦୈ ସଙ୍ଗ ପଦକ୍ରମୋପନିଷଦୈ ଗାୟନ୍ତି ଜଂ ସାମଗା ଧ୍ୟାନ ଅବସ୍ଥିତ ତଦଗତେନ ମନସା ପଶ୍ୟନ୍ତିଂ ଜଂ ଯୋଗିନୋ ଯସ୍ୟାନ୍ତ ନ ବିଦୁ ସୁରାସୁରଗଣ ଦେବାୟ ତସ୍ମୈ ନମଃ। ଯାହାକୁ ଟିକେ ଝଲକ ଦେଖିବା ପାଇଁ ଦେବତା ମାନେ, ସାଧୁ ସନ୍ତ ମାନେ ଜନ୍ମ ଜନ୍ମ ମୁନି ଯତନ କରାଇ ଅନ୍ତରାମ କହ ଆବତ ରହି ଦର୍ଶନ କରିପାରନ୍ତି ନାହିଁ। ହେ କୈବର୍ତ୍ତ, ଆରେ କେଉଁ ଜନ୍ମରେ କେତେ ପୁଣ୍ୟ କରିଥିଲୁ କେଜାଣି, ଆଜି ତୁ ପ୍ରଭୁଙ୍କର ପାଦ ଧୋଇ ଦଉଛି ବୋଲି ଆନନ୍ଦ କନ୍ଦ ଭଗବାନ। ଧନ୍ୟ ସେ ଅଭୟ ପାଦ, ଯେ ପାଦ ଧରିଲେ ନାହିଁ ପ୍ରମାଦ, ସେ ତ ଅମୟ ଅମୃତ ସ୍ୱାଦ ସଜନୀ ଗୋ, ସେ ତ ଅମିୟ ଅମୃତ ସ୍ୱାଦ ସଜନୀ ଗୋ, ସେ ତ ଅମିୟ ଅମୃତ ସ୍ୱାଦ ସଜନୀ। ପାଦ ପାଣି ଯାର ନାହିଁ, ପାଦ ପାଣି କେଡ଼େ ଶୋଭା ଦିଶଇ ଗୋ, ସେ ତ ଅଜ୍ଞାନୀକୁ ଦିଶେ ନାହିଁ ସଜନୀ ଗୋ, ସେ ତ ଅଜ୍ଞାନୀକୁ ଦିଶେ ନାହିଁ ସଜନୀ, ସେ ତ ଅଜ୍ଞାନୀକୁ ଦିଶେ ନାହିଁ ସଜନୀ। ଭଗବାନ। ଆଜ୍ଞା, ଅଭିନ୍ନ ସୁନ୍ଦର କରମଳାଚନ୍ଦ ଠାକୁର ଅଭିରାମ ପରମହଂସ କହିଲେ, କିଏ କହେ ତାଙ୍କର ପାଦ ନାହିଁ ବୋଲି? ଅପାଣି ପାଦ ଜବରଗ୍ରହିତ ପଶ୍ୟତ ଚକ୍ଷୁଷ ଶୃଣତ୍ୟ କର୍ଣ୍ଣ ସବେତି ବେଦ୍ୟଂ ତସ୍ୟସ୍ତି ବେଦ ତମାହୁରଗ୍ରଂ ପୁରୁଷଂ ମହନ୍ତଂ। ମାନସରେ କୁହାଗଲା, ବିନୁ ପଦ ଚଲଇ ଶୁନଇ ବିନୁ କାନା, କରବିନୁ କରମ କରଇ ବିଧି ନାନା, ଆନନ ରହିତ ସକଳ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ଆଜି ସେହି ପ୍ରଭୁ ଭକ୍ତମାନଙ୍କୁ ପାବନ କରିବା ପାଇଁ ଆନନ୍ଦର ସହିତ ପାଦକୁ ବଢେଇ ଦେଇଛନ୍ତି। ଭାବର ସହିତ କୈବର୍ତ୍ତ ପାଦକୁ ଧୋଉଛି। ଆପଣ ଜାଣିଛନ୍ତି ଆଜ୍ଞା, ମହାପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥଙ୍କର ପ୍ରତ୍ୟେକ ଦିନ ବିଳମ୍ବିତ ରାତିରେ ବଡ଼ ସିଂହାର ବେଶ ହୁଏ। ଏଇ ବଡ଼ ସିଂହାର ବେଶରେ ପ୍ରାୟ 24 ପ୍ରକାର ସେ ପୁଷ୍ପ ଲଗେଇ ହୁଅନ୍ତି। ହାତରେ ତାନ୍ତ ଲାଗେ, ଅଳକା ଲାଗେ, ପାଦରେ ତିଆରି ହୁଏ ସମସ୍ତ ଏ ଫୁଲରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସମ୍ପୂର୍ଣ୍ଣ ଅବୟବ ପୁଷ୍ପରେ ଶୃଙ୍ଗାର କରି ଦିଅନ୍ତି ସେବକମାନେ, ସିଙ୍ଗାରୀ ସେବକମାନେ। ସେଦିନ ମହାପ୍ରଭୁ ଜଗନ୍ନାଥ ପ୍ରତ୍ୟେକ ଦିନ କୃଷ୍ଣଙ୍କ କଥା ମନେ ପକେଇ ତାଙ୍କର ପାଦ ହେଇଯାଏ, ଫୁଲରେ ପାଦ ତିଆରି କରି ଦିଅନ୍ତି ସେବକମାନେ। ଅଧରେ ମାଧବୀ, ଗଳାରେ ମାଳ, ଚନ୍ଦ୍ରାବଳୀ ରସ କୁସୁମ ସାର, କୁସୁମ ସାର, ଚନ୍ଦ୍ରାବଳୀ ରସ କୁସୁମ ସାର, କୁସୁମ ସାର, ଶ୍ରୀରାମ ଜୟ ମହାପ୍ରଭୁ ଜଗନ୍ନାଥ ପ୍ରତ୍ୟେକ ଦିନ ତାଙ୍କର ହାତ କରପଲ୍ଲବ ଲାଗେ, ପୁଷ୍ପ ଶୃଙ୍ଗାର ହୁଅନ୍ତି ମହାପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ। କିନ୍ତୁ ସେଇ କଥାକୁ ଯାହାକୁ ଅଭିନ୍ନ ସୁନ୍ଦର କରମଳା ଚାନ୍ଦମ ଠାକୁର ଅଭିରାମ ପରମହଂସ କହିଲେ, ଯୋଉ କିସ ଜପ ତପ ଏ ଯୋଉ ଭାବ, ସେ ଭାବରେ କଣ ଅଛି ପ୍ରଭୁ? ଅତି ଆନନ୍ଦ ମୋଦି ଅନୁରାଗ ଭାବର ସହିତ ପ୍ରେମର ସହିତ କୈବର୍ତ୍ତ ପ୍ରଭୁଙ୍କର ପାଦକୁ ଧୋଇ ଦେଇଛି। ଆଜି ପାଦକୁ ଧୋଇ ସାରିବା ପରେ ଗାମୁଛାଟି ବାହାର କରି ପ୍ରଭୁଙ୍କର ପାଦକୁ ଭଲ କରି ପରିଷ୍କାର ସଫା କରିଦେଇ ଆଜି କୋଳେଇ କରି ନେଇକରି ମହାପ୍ରଭୁ କାଳିଆ ସାଆନ୍ତ ରଘୁନାଥଙ୍କ ଡଙ୍ଗାରେ ବସେଇ ଦେଇଛନ୍ତି। ବରତିର ମାରହୁ ଲଖନ ପେ ଜବ ଲଗି ନ ପାୟ ପଖାରି ହମ, ତବ ଲଗି ନ ତୁଳସୀ ଦାସ ନାଥ କୃପାଲୁ ପାର ଉଦାରି ହମ। ଯୋଉ କଣ୍ଡିସନ କରିଥିଲେ ସେଇ ସର୍ତ୍ତ ଅନୁଯାୟୀ ଆଜି କୈବର୍ତ୍ତ ଭଗବାନଙ୍କର ପାଦକୁ ଧୋଇ ସାରି ଗାମୁଛାଟି ପ୍ରଭୁଙ୍କର ପାଦକୁ ସୁନ୍ଦର ପରିଷ୍କାର କରି ପୋଛି ଦେଇଛନ୍ତି। ଆଉ ସେଇଥିପାଇଁ ଆଜି ବିଶ୍ୱ ପତିତ ପାବନ ନାମ ରହିଲା, ବଢାଇ ଦେଲେ ପୟର ଭାବ ଗ୍ରାହୀ ବଢାଇ ଦେଲେ ପୟର ଭାବ ଗ୍ରାହୀ ପୟରେ କାଳିତ ବ୍ରହ୍ମାରେ ଧୌତ ଯେ ପାଦ ରହିଛି ନ ପାଇ ଚରଣାମୃତ ପାନ
ନାମ ରହିଲା।
ହରିବୋଲ ହୁଳହୁଳି।
ସେ ପତିତ ନାମ ରହିଲା।
ଆନନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି। ଯେଉଁ ପାଦକୁ ବ୍ରହ୍ମା ଧୋଇ ପାରିନଥିଲେ ମହାରାଜ, ସେଇ ପାଦକୁ ଅତି ଭାବର ସହିତ କୈବର୍ତ୍ତ ସୁନ୍ଦର ଭାବରେ ପାଦକୁ ଧୋଇ ଦେଇଛନ୍ତି ମହାରାଜ। କୈବର୍ତ୍ତ ମନେ ମନେ ଚିନ୍ତା କରୁଛନ୍ତି, ପ୍ରଭୁ, ସତ୍ୟ ଯୁଗରେ ଇଏ ଥିଲା ମଧ୍ୟ ଗୋଟିଏ କୈବର୍ତ୍ତ ମହାରାଜ। କୈବର୍ତ୍ତ ଘରର ଗୋଟିଏ ପରମ୍ପରା ଥିଲା ମା, ପ୍ରଥମେ ଜାଲ ପକେଇବେ ଆଉ ପ୍ରଥମ କ୍ଷେପରେ ଯାହା ମାଛ ପଡ଼ିବ ବା ଯାହା ଜଳଜନ୍ତୁ ପଡ଼ିବ ତାହାକୁ ଗୋଟେ ଦାନ କରିଦେବେ। ଏଇ ସମୟରେ ପ୍ରଥମ କ୍ଷେପଟି ପକେଇଛି ଏ କୈବର୍ତ୍ତ ମହାରାଜ, ଏ କ୍ଷେପରେ ଗୋଟେ ବଡ଼ କଇଁଚଟେ ପଡ଼ିଲା। ତେଣୁ ଯେହେତୁ ତାଙ୍କର ଗୋଟେ କୈବର୍ତ୍ତ ଘରର ପରମ୍ପରା ଅଛି, ନିୟମ ଅଛି, କାନୁନ ଅଛି, ସେଦିନ କୈବର୍ତ୍ତ ବିଚାର କଲା କାହାକୁ ଦେବି। ଏଇ ସମୟ ଜଣେ ସନ୍ଥ ଯାଉଥିଲେ, ଇଏ ହତଭାଗା ଜାଣିଛି ସିଏ ଆଉ ସନ୍ଥ ମାନେ ବାବାଜୀ ମାନେ କଣ ଆଇଁଷ ଖାଆନ୍ତି? ସେ ଗାଲବ ମହାତ୍ମା ପ୍ରଚଣ୍ଡ ସନ୍ଥ ଦୌଡ଼ିଗଲା, କହିଲା ମହାରାଜ ନିଅନ୍ତୁ, ମୋ କଇଁଚଟେ ପଡ଼ିଛି ମୋ କ୍ଷେପରେ। ଗାଲବ ମହାତ୍ମା କହିଲେ, ହଇରେ ହତଭାଗା, ଆରେ ତୁ ଜାତିରେ ଗୋଟେ କୈବର୍ତ୍ତ, ତୋର ଏତିକି ଜ୍ଞାନ ନାହିଁ, ତୁ ଗୋଟେ ବାବାଜୀ ଆଣି ତାକୁ ଦଉଛୁ ଗୋଟେ କଇଁଚ, ତତେ ଅଭିଶାପ ଦଉଛୁ, ତୁ ଗୋଟେ କଇଁଚ ହେଇଯା, କଇଁଚ ହେଇଯା, କଇଁଚ ହେଇଯା ବୋଲି। ଆନନ୍ଦ କନ୍ଦ ଭଗବାନ କି। ସାଧୁଙ୍କର ଅଭିଶାପ ତତ୍କ୍ଷଣାତ ପଡ଼ିଗଲା। ଆପଣ ଦେଖିବେ, ସାଧୁ ଯାହାକୁ ଅଭିଶାପ ଦିଅନ୍ତୁ ସେ ଅଭିଶାପଟା ଆଶୀର୍ବାଦରେ ପରିଣତ ହେଇଯାଏ। ସନ୍ତ ହୃଦୟ ନବନୀତ ସମାନ। କୈବର୍ତ୍ତ ହାତ ଯୋଡ଼ି କଲେ, ମହାରାଜ ଆପଣ ରାଗିଗଲେ? ବାବାଜୀ ମାନେ ତ ରାଗନ୍ତିନି। ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟଶ୍ଚ କ୍ଷମା ଦୟାଶୀଳ ସର୍ବଜନଂ ପ୍ରିୟଶ୍ଚ ଅମିତ ଦାନି ଭୟସ କହାନି ବୈଷ୍ଣବ ଚିହ୍ନ ଦଶ ଲକ୍ଷଣାନି। ଅକ୍ରୋଧ ଆଜ୍ଞା, ବାବାଜୀ ମାନେ ରାଗିଲେ ତାକୁ ଚଣ୍ଡାଳ ବୋଲି କହନ୍ତି। ମୁନି ନାହିଁ କୋପ ଚଣ୍ଡାଳ ନା ନାଇଁ, ପଶୁନାଂ ଚୈବ କୁକୁର।
ନାଇଁ? ମୁନିନାଙ୍କ ଚଣ୍ଡାଳ, ଚଣ୍ଡାଳ ପରନିନ୍ଦୁକ, ଯୋଉମାନେ ପରନିନ୍ଦା କରନ୍ତି ସେ ମଧ୍ୟ ଗୋଟିଏ ଗୋଟିଏ ଚଣ୍ଡାଳ। କିନ୍ତୁ ଭାଗବତରେ କଣ କହିଲେ? ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ନୀଳକଣ୍ଠ ଭଗବାନ ଅକ୍ରୋଧ, ବାବାଜୀଙ୍କ ଲକ୍ଷଣ ଦେଖ, ଅକ୍ରୋଧ, ବୈରାଗ୍ୟ, କେବଳ ବୈରାଗ୍ୟ ଭାବ। ହଁ, ଜିତେନ୍ଦ୍ରିୟ, ସମସ୍ତ ଇନ୍ଦ୍ରିୟକୁ ସେ ସଂଯମିତ କରିଥିବେ। ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟ କ୍ଷମା ଦୟାଶୀଳ, ତାଙ୍କ ପାଖରେ କ୍ଷମାଟି ଥିବ, ଦୟା ଭାବ ଥିବ। ସର୍ବଜନ ପ୍ରିୟ, ସମସ୍ତଙ୍କୁ ନିଜର କରୁଥିବେ, କାହାକୁ ପର କାହାକୁ ନିଜର କରୁନଥିବେ, ସମସ୍ତେ ନିଜର। ଏଇଭଳିଆ ଗୁଣ ଯାହାର ଥିବ ତୁମେ କନଫର୍ମ ହେଇଯିବ ସେ ହଉଛନ୍ତି ବାବାଜୀ। ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟସ୍ୟ କ୍ଷମା ଦୟାଶୀଳ ସର୍ବଜନ ପ୍ରିୟସ୍ୟ ଅମିତ ଦାନୀ ଭୟ ଶୋକ ହାନି। ଅମିତ ଦାନୀ ସେ ଭୟ ଶୋକ ହାନି, ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧି ମୁନିରୁଚ୍ୟତେ। ତାକୁ କହନ୍ତି ବାବାଜୀ। ଦୁଃଖ ବେଳେ କାତର ହେଇଯିବେନି, ସୁଖ ବେଳେ ଆତ୍ମହରା ହେଇଯିବେନି, ତାଙ୍କୁ କହନ୍ତି ବାବାଜୀ। ଏ ବାପା ମାନେ, ମା ମାନେ, ସେଇଥିପାଇଁ ଅଭିନ୍ନ ସୁନ୍ଦର କରମଳା ଚାନ୍ଦ ମୋ ଠାକୁର ଅଭିରାମ ପରମହଂସ କହିଲେ, କହିଲି ଲୋ ରଙ୍ଗ ବସ ରାରେ କାର୍ଯ୍ୟ ନାହିଁ, କହିଲି ଲୋ ରଙ୍ଗ ବସ ରାରେ କାର୍ଯ୍ୟ ନାହିଁ, କହିଲି ଲୋ ରଙ୍ଗ ବସ ରାରେ କାର୍ଯ୍ୟ ନାହିଁ। ରଙ୍ଗା ଚରଣ ପୁରସ, ରଙ୍ଗା ଚରଣ ପୁରସ ପରବଶ ନୋହିଲ, କହିଲି ଲୋ ରଙ୍ଗ ବସରାରେ,
କାର୍ଯ୍ୟ ନାହିଁ।
କହିଲି ଲୋ ରଙ୍ଗ ବସରାରେ
କାର୍ଯ୍ୟ ନାହିଁ।
ନୀଳକଣ୍ଠ ଭଗବାନ। ଏମିତି 10ଟି ଗୁଣ ବୈଷ୍ଣବ, 10 ଲକ୍ଷଣ, 10ଟି ଗୁଣ ଥିଲେ।